ଆମର ମେନ୍ ଟାର୍ଗେଟ୍ ହେଉଛି ସେକେଣ୍ଡ ୱେଭ୍ରେ ଆପଣମାନେ ଜାଣିଛନ୍ତି କେସ୍ ସଂଖ୍ୟା ଦେଶରେ 4 ଗୁଣା ବଢ଼ିଥିଲା, ଆମର ବି ପାଖାପାଖି 3 ଗୁଣା ପାଖରେ ହେଇଥିଲା। ଆମର ଫାଷ୍ଟ ୱେଭ୍ରେ 4300 ହେଇଥିଲା, ସେକେଣ୍ଡ ୱେଭ୍ରେ 12,000 କେତେ କେସ୍ ହେଇଥିଲା। ଅକ୍ସିଜେନଟା ହେଉଛି ଏଇ ଯେଉଁ ଭାଇରସଟା, it affects the respiratory tract, ତେଣୁ oxygen requirement is the most important thing. ତାକୁ ଆଖି ଆଗରେ ରଖି ଆମର ଯେତେ ହସ୍ପିଟାଲ ଅଛି, ଆପଣ ଦେଖିଥିବେ ଗତ 2ଟା ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାରେ ଏଲ୍ଏମ୍ଓ ପ୍ଲାଣ୍ଟର ଶୁଭ ଦେଇଛନ୍ତି। ଗୋଟେ ଏଲ୍ଏମ୍ଓ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁରରେ, ପିଏସ୍ଏ ପ୍ଲାଣ୍ଟ ପାଖାପାଖି 22ଟାର ମଧ୍ୟ ଶୁଭ ଦେଇଛନ୍ତି। ଆକୁ ଛାଡ଼ିକି ପିଏମ୍ କେୟାର୍ସ ଫଣ୍ଡରୁ ମଧ୍ୟ ପିଏସ୍ଏ ପ୍ଲାଣ୍ଟ କରାହେଉଛି। ସମସ୍ତଙ୍କର ଆଶା ଯେ ଅଗଷ୍ଟ 15ରୁ ଅଗଷ୍ଟ ଶେଷ ସୁଦ୍ଧା ଏ ସବୁଯାକ ପ୍ଲାଣ୍ଟ ଯେମିତି ତିଆରି ସରିବ ସବୁ ରାଜ୍ୟରେ। ତା ସହିତ ଆମର କର୍ତ୍ତବ୍ୟ ହେଉଛି to provide all local logistics, electricity connection ଆଉ ମେଡ଼ିକାଲ ଗ୍ୟାସ୍ ସପ୍ଲାଏ ସିଷ୍ଟମ୍। ମାନେ ଅକ୍ସିଜେନ୍ ପ୍ଲାଣ୍ଟଟା ହେଇଗଲେ ବଡ଼ କଥା ନୁହଁ, ସେଠୁ ପାଇପ୍ ଲାଇନ୍ କରିକି ବେଡ଼୍କୁ କନେକ୍ସନ୍ କରିବା, ସେଇଟା ଆମର ଦାୟିତ୍ୱ ରାଜ୍ୟ ସରକାରଙ୍କର, ଆମେ ସେଇଟା ତିଆରି କରୁଛୁ। ତେଣୁ ସେଇଟା ପ୍ରାୟ ମାନେ ଯୁଦ୍ଧ ଭିତ୍ତିରେ ସେ କାମ ଚାଲିଛି ବର୍ତ୍ତମାନ। ମୋତେ ଲାଗୁଛି ବୋଧେ ସବୁଯାକ ଅଗଷ୍ଟ ଏଣ୍ଡ ସୁଦ୍ଧା ସବୁଯାକ ରେଡ଼ି ହେଇଯିବ ବୋଲି ଆଶା। ଏଇଟା ରେଡ଼ି ହେଲେ କୌଣସି ତୃତୀୟ ୱେଭ୍ ଆସିଲେ ଅକ୍ସିଜେନ୍ର ଆଉ ସମସ୍ୟା ରହିବନି, ଏଇ ଯେଉଁ ସମସ୍ୟା ଥିଲା। କିନ୍ତୁ ଆମ ରାଜ୍ୟରେ ସେ ସମସ୍ୟା କେବେ ନଥିଲା, କିନ୍ତୁ ଆମେ ଆଉ ଯଥେଷ୍ଟ ପରିମାଣରେ ପ୍ରସ୍ତୁତ ହେଇପାରିବୁ।